ପୁରୀକୁ ଲମ୍ବିଥିବା ଜାତୀୟ ରାଜପଥ, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରୁଛି। ୟାରି ଭିତରେ ବାଲି ବୋଝେଇ ଟ୍ରକ୍ ଏବଂ ଟ୍ରାକ୍ଟର ଗୁଡ଼ିକ ମଧ୍ୟ ଯିବା ଆସିବା କରୁଛି। ରାସ୍ତାରେ ବାଲି ପଡୁଛି। ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀ, ତେଣୁକରି ରାଜ୍ୟରୁ ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବି ଯିବା ଆସିବା କରୁଛନ୍ତି। ଯଦି ରାସ୍ତାରେ ବାଲି ପଡ଼ି ରହେ ଏବଂ ବାଲିରେ ସ୍କୁଟି ଚକା କିମ୍ବା ଗାଡ଼ି ଚକା ସ୍ଲିପ୍ କରିଯାଏ, ପଛରୁ ଆସୁଥିବା ବସ୍ଟି ସ୍କୁଟିର ଯେ ଡ୍ରାଇଭର ଏବଂ ସ୍କୁଟିରେ ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କ ଉପରେ ଚଢ଼ିଯାଏ, ମୃତ୍ୟୁ ହୋଇଯାଏ, ଏଥିପାଇଁ ଦାୟୀ କିଏ? ଏନ୍ଏଚ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବା ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ, ଦାୟୀ କିଏ? ଏବଂ ବେଧଡ଼କ ଭାବେ ବାଲି ପରିବହନ ହେଉଛି। ଆପଣ ଧରି ରଖନ୍ତୁ, ଏଇ ଯୋଉ ରାସ୍ତାଟି ଯାଇଛି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ଏଠି ଶହ ଶହ ସଂଖ୍ୟାରେ ଟ୍ରକ୍ ଟ୍ରାକ୍ଟର ଯାଉଛି, ବାଲି ଗୁଡ଼ିକ ବୋଝେଇ ହେଇ ଯାଉଛି, ଦୟାନଦୀରୁ ବି ବାଲି ଉଠି ଯାଉଛି ଏବଂ ଏ ବାଲି ଗୁଡ଼ିକ ରାସ୍ତାରେ ପଡୁଛି। ଏ ନେଇ ଜିଲ୍ଲା କର୍ତ୍ତୃପକ୍ଷ, ପ୍ରଶାସନ, ଏନ୍ଏଚ୍ କର୍ତ୍ତୃପକ୍ଷ ଏମାନଙ୍କ ପାଖରେ ଖବର ଅଛି ତ? କାରଣ ଆଜି ଜଣେ ସାମ୍ବାଦିକାଙ୍କ ସମେତ ଦୁଇ ଜଣଙ୍କର ଜୀବନ ଯାଇଛି। ପିପିଲିରେ ଆଜି ସକାଳୁ ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଏହି ଦୁର୍ଘଟଣାରେ ମହିଳା ସାମ୍ବାଦିକାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସୂଚନା ଅନୁସାରେ ମହିଳା ସାମ୍ବାଦିକା ଜଣକ ସ୍କୁଟି ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲା ବେଳେ ପୁରୀ ଭୁବନେଶ୍ୱର ରୋଡରେ ମଙ୍ଗଳପୁର ଛକ ନିକଟରେ ସାରଳା ନାମକ ଏକ ବସ୍ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଇ ବସ୍ଟି ସ୍କୁଟିକୁ କିଛି ଦୂର ଘୋଷାଡ଼ି ବି ନେଇଥିଲା। ସ୍କୁଟିରେ ଦୁଇ ଜଣ ବସିଥିଲା ବେଳେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟରେ ଜମାଲପୁର ଛକରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ 7ରେ କାର୍ଯ୍ୟରତ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଜୀବନ ଚାଲିଯାଇଛି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ମହିଳା ସିପିକା ନାୟକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ଶିଲା କଳିଙ୍ଗ ନଗରରେ ନିଜର ଛୋଟ ପୁଅ ସହ ରହୁଥିଲେ। ସିପିକାଙ୍କ ଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଲକ୍ଷ୍ମୀପୁର ଗାଁରେ। ଭୁବନେଶ୍ୱରରେ ଘାଟିକିଆ ଅଞ୍ଚଳରେ ସ୍ୱାମୀ ପ୍ରଦୀପ କୁମାର ରାଉତଙ୍କ ସହ ରହୁଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଦୁର୍ଘଟଣା ଘଟିଥିଲା। ସେତେବେଳେ ଶିଲା ତାଙ୍କ ସ୍କୁଟିରେ ସିପିକାଙ୍କୁ ଧରି ପୁରୀ ଯାଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଙ୍ଗଳପୁର ନିକଟର ଛକରେ ଜାତୀୟ ରାଜପଥ ଉପରେ ଗଦା ହୋଇଥିବା ବାଲି ଉପରେ ସ୍କୁଟିଟି ଚଢ଼ିଯିବାରୁ ଚକ ସ୍ଲିପ୍ ହେଇଯାଇଥିଲା। ଭାରସାମ୍ୟ ହରାଇ ଉଭୟ ସ୍କୁଟି ଯିଏ ଚଲାଉଥିଲେ ଏବଂ ଯିଏ ବସିଥିଲେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସେହି ସମୟରେ ପଛପଟୁ ଦ୍ରୁତ ଗତିରେ ପୁରୀ ଅଭିମୁଖେ ଆସୁଥିବା ଏକ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ବସ୍ରେ ଚାପି ହୋଇ ଘଟଣାସ୍ଥଳରେ ହିଁ ଶିଲାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ସିପିକାଙ୍କୁ ସ୍ଥାନୀୟ ଲୋକ ମଙ୍ଗଳପୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଘଟଣା ଘଟାଇଥିବା ବସ୍କୁ ପିପିଲି ପୋଲିସ ଜବତ କରିଛି, ଡ୍ରାଇଭରଙ୍କୁ ଅଟକ ରଖିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପଛର କାରଣ ସାଜିଥିବା ବାଲିକୁ ନେଇ ତୀବ୍ର ଜନ ଅସନ୍ତୋଷ ଦେଖାଯାଇଛି। ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାତାୟାତ ହେଉଛି। ସେଇ ଟ୍ରକ୍ ଗୁଡ଼ିକର ବାଲି ଝରି ରାସ୍ତାରେ ପଡ଼ି ରହୁଛି। ଠାଏ ଠାଏ ବାଲି ଗୁଡ଼ିକ ଗଦା ହେଇଛି। ଏହା ପ୍ରତି କାହାର ଦୃଷ୍ଟି ହିଁ ପଡୁନି କି ରାସ୍ତା ଉପରୁ ବାଲି ସଫାର ଦାୟିତ୍ୱ କେହି ବି ନେଇନାହାନ୍ତି। ଏଥିଯୋଗୁଁ ସବୁଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଥିଲା। ୟାକୁ ନେଇ ଲୋକ ବି ଅଭିଯୋଗ କରୁଛନ୍ତି। ଏହି କାରଣରୁ ଆଜି ଅକାଳରେ ଦୁଇ ମହିଳାଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ସମସ୍ତଙ୍କୁ ଏ କଥା ଦୁଃଖରେ ମ୍ରିୟମାଣ କରିଛି। ଶିଲା ଜଣେ ଜଣାଶୁଣା ସାମ୍ବାଦିକ ଥିଲେ। ତାଙ୍କର ଏଭଳି ଅକାଳ ବିୟୋଗ ସାମ୍ବାଦିକ ମହଲକୁ ସ୍ତବ୍ଧ କରିଛି। ଏକମାତ୍ର ଶିଶୁ ପୁତ୍ରର ଭବିଷ୍ୟକୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ରାଜ୍ୟରେ ଏଭଳି ଅନେକ ରାସ୍ତା ଅଛି, ଜାତୀୟ ରାଜପଥ ଅଛି, ଯେଉଁଠି ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରକ୍ ବା ଗାଡ଼ି ଗୁଡ଼ିକ ଯାଉଛି ଏବଂ ଓଭରଲୋଡିଂ ଟ୍ରକ୍ ଟ୍ରାକ୍ଟର ଗୁଡ଼ିକ ଯାଉଛି, ଯାହାଫଳରେ କି ବାଲି ଗୁଡ଼ିକ ତଳେ ଗଦା ହୋଇ ପଡୁଛି। ଆପଣ ଚିନ୍ତା କରନ୍ତୁ, ଯଦି ସ୍କୁଟିରେ ଯାଉଥିବା ଏଇ ଦୁଇ ମହିଳାଙ୍କର ଚକା ସ୍ଲିପ୍ ହେଲା, ତାର କାରଣ ଯଦି ଏଇ ବାଲି ହେଉଛି, ଏଇଭଳି କେତେ ଘଟଣା ସବୁଦିନ ନ ଘଟୁଥିବ? ଅନେକ ଲୋକ ରାସ୍ତା ଉପରେ ପଡ଼ିଯାଉଥିବେ, ସ୍କୁଟି ଚକା ବାଲି ଯୋଗୁଁ ସ୍ଲିପ୍ କରୁଥିବ। ଏବଂ ଏଇ ଘଟଣା ଏଥିପାଇଁ ସାମ୍ନାକୁ ଆସିଲା ଯେହେତୁ ଜଣେ ମହିଳା ସାମ୍ବାଦିକ, ରାଜ୍ୟର ଜଣାଶୁଣା ମହିଳା ସାମ୍ବାଦିକ ଶିଲା ପଟ୍ଟନାୟକଙ୍କର ଜୀବନ ଯାଇଛି। ଏ ଘଟଣା ମିଡିଆ ସାମ୍ନାକୁ ଆସୁଛି। ଏଭଳି ଅନେକ ଘଟଣା ଘଟୁଥିବ ଯାହା ମିଡିଆ ସାମ୍ନାକୁ ଆସୁନଥିବ। ପ୍ରତ୍ୟେକ ଦିନ ପୁରୀକୁ ଯାଇଥିବା ଏଇ ଜାତୀୟ ରାଜପଥରେ ଅନେକ ଦୁର୍ଘଟଣା ଘଟୁଥିବ। ଏଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ଏନ୍ଏଚ୍ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ସରକାର ଦାୟିତ୍ୱର ସହ କାର୍ଯ୍ୟ ତୁଲେଇବା ଦରକାର। କାରଣ ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରେ। ବେଧଡ଼କ ବାଲି କାରବାର ହେଉଛି, ବାଲି ଯାଉଛି। ଏ ସବୁ କିଛିର ହିସାବ ରାଜ୍ୟ ସରକାରଙ୍କ ପାଖରେ, ପରିବହନ ବିଭାଗ ପାଖରେ, ଏନ୍ଏଚ୍ କର୍ତ୍ତୃପକ୍ଷ ପାଖରେ, ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ପାଖରେ, ଇଏ ସମସ୍ତଙ୍କ ପାଖରେ, ପରିବହନ ମନ୍ତ୍ରୀଙ୍କ ପାଖରେ ଇଏ ତମାମ କଥାକୁ ନେଇ କୌଣସି ସୂଚନା ଅଛି କି? ଯଦି ରାସ୍ତାରେ ବାଲି ପଡୁଛି, ତାହେଲେ ଏ ବାଲିକୁ ସଫା କରିବାର ଦାୟିତ୍ୱ କାହାର? ଆମେ ତ ରାସ୍ତା ଭଲ ରଖିବା ପାଇଁ, ଭଲ ରାସ୍ତା ତିଆରି କରିବା ପାଇଁ ସରକାରଙ୍କୁ ବିଭିନ୍ନ ଆକାରରେ କର ମଧ୍ୟ ଦେଉଛେ। ଆମରି ପଇସାରେ ହିଁ ସରକାର ରାସ୍ତା ତିଆରି କରୁଛନ୍ତି ଏବଂ ଯେତେବେଳେ ଏତେ ସୁନ୍ଦର ରାସ୍ତା ତିଆରି ହେଉଛି, ସେ ରାସ୍ତାକୁ ସଫାସୁତୁରା ରଖିବାର ଦାୟିତ୍ୱ, ସେ ରାସ୍ତାରେ ବାଲି ଯଦି ପଡ଼ିଛି ତାକୁ ଉଠେଇବାର ଦାୟିତ୍ୱ ଏବଂ ଯାତ୍ରା କରୁଥିବା ଯାତ୍ରୀଙ୍କର ନିରାପଦ ଯାତ୍ରାର ଦାୟିତ୍ୱ ସରକାରଙ୍କର ନୁହେଁ କି? ଯେତେବେଳେ ଆପଣ ପଲ୍ୟୁସନ ସାର୍ଟିଫିକେଟର କଥା କହୁଛନ୍ତି, ଆପଣ ଯେତେବେଳେ ଗାଡ଼ିର ଲାଇସେନ୍ସକୁ ନେଇ ଧରପକଡ଼ କରୁଛନ୍ତି, ଆପଣ ଯେତେବେଳେ ଆରସି କଥା କହୁଛନ୍ତି ଏବଂ ଆପଣ ଯେତେବେଳେ ଅନେକ ପ୍ରକାର କଟକଣା ଲଗାଉଛନ୍ତି, ଟ୍ରାଫିକ ନିୟମ ଲଗାଉଛନ୍ତି, ସେତେବେଳେ ଭଲ ରାସ୍ତା ନିର୍ମାଣ କରିବା ଏବଂ ଏହି ରାସ୍ତାରେ ଯାଉଥିବା ଗାଡ଼ି ଏବଂ ଗାଡ଼ିର ଯାତ୍ରୀଙ୍କର ଜୀବନକୁ ସୁରକ୍ଷିତ ରଖିବା, ଏହାର ଦାୟିତ୍ୱ କ'ଣ ସରକାରଙ୍କର ନୁହେଁ କି? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଘଟଣା ବିଷୟରେ।